ପରେ ଏବେ ଝିଅକୁ ମିଳିପାରେ ବଡ଼ ଦାୟିତ୍ୱ। ରିଲାଏନ୍ସ ରିଟେଲରର ଚେୟାରମ୍ୟାନ୍ ହେବେ ଇଶା ଅମ୍ବାନୀ। କୌଣସି ମୁହୂର୍ତ୍ତରେ ହୋଇପାରେ ବଡ଼ ଘୋଷଣା। ନିକଟରେ ରିଲାଏନ୍ସ ଜିଓର ଚେୟାରମ୍ୟାନ୍ ପଦରୁ ଇସ୍ତଫା ଦେଇଛନ୍ତି ମୁକେଶ ଅମ୍ବାନୀ। ମୁକେଶଙ୍କ ଇସ୍ତଫା ପରେ ତାଙ୍କ ବଡ଼ ପୁଅକୁ ଏହି ଦାୟିତ୍ୱ ଦିଆଯାଇଛି। ଏବେ ଆକାଶ ଅମ୍ବାନୀ ହୋଇଛନ୍ତି ରିଲାଏନ୍ସ ଜିଓର ନୂଆ ଚେୟାରମ୍ୟାନ୍। ତେବେ ଏହାରି ଭିତରେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ରିଲାଏନ୍ସ ରିଟେଲରକୁ ମିଳିପାରେ ନୂଆ ଅଧ୍ୟକ୍ଷ। ଏନେଇ ଚାଲିଛି ପ୍ରସ୍ତୁତି। ମିଳିଥିବା ଖବର ଅନୁଯାୟୀ ରିଲାଏନ୍ସ ରିଟେଲ ନୂଆ ଚେୟାରମ୍ୟାନ୍ ଭାବେ ଆଉ କିଏ ନୁହେଁ, ବରଂ ମୁକେଶ ଅମ୍ବାନୀଙ୍କ ଝିଅ ଇଶା ଅମ୍ବାନୀ ହିଁ ହୋଇପାରନ୍ତି। ଏଥିନେଇ ମୁକେଶ ଅମ୍ବାନୀ ଓ କମ୍ପାନୀ ପକ୍ଷରୁ ପ୍ରସ୍ତୁତି ଜୋରଦାର ଚାଲିଛି। କୌଣସି ସମୟରେ ଏପରି ବଡ଼ ଘୋଷଣା ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ବର୍ତ୍ତମାନ ରିଲାଏନ୍ସ ରିଟେଲ ଭେଞ୍ଚର୍ସ ଲିମିଟେଡରେ ଜଣେ ନିର୍ଦ୍ଦେଶକ ଏବଂ ରିଟେଲ ବ୍ୟବସାୟକୁ ବିସ୍ତାର କରିବାର ପୂରା ଦାୟିତ୍ୱ ଏବେ ଇଶା ଅମ୍ବାନୀଙ୍କ ଉପରେ ରହିଛି। ଏବେ ଇଶା ଅମ୍ବାନୀଙ୍କୁ 30 ବର୍ଷ ବୟସ ଏବଂ ସେ ୟେଲ୍ ବିଶ୍ୱବିଦ୍ୟାଳୟରୁ ଉଚ୍ଚଶିକ୍ଷା ଶେଷ କରିଛନ୍ତି। ଇଶା ଅମ୍ବାନୀ ଏବଂ ଆକାଶ ଅମ୍ବାନୀ ଉଭୟ ଯାଆଁଳା ଭାଇ ଭଉଣୀ। ସୂଚନା ଅନୁଯାୟୀ ମଙ୍ଗଳବାର ମୁକେଶ ଅମ୍ବାନୀଙ୍କ କମ୍ପାନୀ ରିଲାଏନ୍ସ ଜିଓ ଇନଫୋଟେକ୍ ଲିମିଟେଡର ମ୍ୟାନେଜମେଣ୍ଟରେ ବଡ଼ ଧରଣର ପରିବର୍ତ୍ତନ ହୋଇଛି। ପୁଅ ଆକାଶ ଅମ୍ବାନୀଙ୍କୁ ରିଲାଏନ୍ସ ଜିଓର ଚେୟାରମ୍ୟାନ୍ ଭାବେ ନିଯୁକ୍ତ କରାଯାଇଛି। ରିଲାଏନ୍ସ ଜିଓ ବୋର୍ଡ ଆକାଶ ଅମ୍ବାନୀଙ୍କୁ ବୋର୍ଡର ଚେୟାରମ୍ୟାନ୍ ଭାବେ ନିଯୁକ୍ତିକୁ ମଞ୍ଜୁରୀ ଦେଇଛି। ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ଜୁନ୍ 27ରେ ବସିଥିଲା। ଆଉ ଏହି ଦିନ ମୁକେଶ ଅମ୍ବାନୀ ଜିଓ କମ୍ପାନୀର ନିର୍ଦ୍ଦେଶକ ପଦରୁ ଇସ୍ତଫା ଦେଇଥିଲେ। Bureau report, rising Odisha.